ଗାଁ ଶ୍ମଶାନରେ ଜୁଇ ଜଳିବ, ସେଥିଲାଗି ବନ୍ଧାଯାଉଥାଏ 6 କାଠିଆ କୋକେଇ। କାନ୍ଦବୋବାଳି ଭିତରେ ଗାଁରେ ଆସି ପହଞ୍ଚିଛି ପୁଅର ମରଶରୀର। ମରଶରୀର ଧରି ଶ୍ମଶାନ ଯିବାକୁ ପୂରା ପ୍ରସ୍ତୁତ ଥାନ୍ତି ସାଇ ପଡ଼ିଶା ସହ ପରିବାର ଲୋକେ। ଠିକ୍ ଏହି ସମୟରେ କଫିନ୍ ଖୋଲି ଯେତେବେଳେ ପୁଅର ମୁହଁ ଦେଖିଥିଲା ମା, ସ୍ତବ୍ଧ ପାଲଟି ଯାଇଥିଲା। କାରଣ ମା ଆଖି ସାମ୍ନାରେ ଯାହା ଥିଲା ସେ ବିଶ୍ୱାସ କରିପାରିନଥିଲା। କଫିନ୍ ଭିତରେ ପୁଅ ନଥିଲା, ପୁଅର ମରଶରୀର ବଦଳରେ ଅଜଣା ଲୋକର ମୃତଦେହ ଥିଲା। ଯୋଉ ପୁଅକୁ 10 ମାସ ଗର୍ଭରେ ଧରି କୋଳେଇ କାଖେଇ ବଡ଼ କରିଥିଲା, ସେଇ ପୁଅ ଆଜି ତା ହାତ ଛାଡ଼ି ଚାଲିଗଲା। ପୁଅ ଚାଲିଯିବାର ଦୁଃଖକୁ ମା ତା ଛାତି ତଳେ ଚାପି ରଖି ଶେଷ ଥର ପାଇଁ ପୁଅକୁ ଟିକିଏ ଦେଖିବାକୁ ଯାଇଥିଲା। ହେଲେ ଇଏ କ'ଣ? କଫିନ୍ ଭିତରେ ଆଉ କିଏ? ଇଏ ତ ତାଙ୍କ ପୁଅ ନୁହେଁ। ପୁଅ ବଦଳରେ ଅନ୍ୟ ଜଣଙ୍କୁ ଦେଖିବା ପରେ ମା ପାଦ ତଳୁ ମାଟି ଖସି ଯାଇଥିଲା। ଚିଲେଇ ଚିଲେଇ କହିଥିଲା, ଏ ମୋ ପୁଅ ନୁହେଁ, ମୋ ପୁଅକୁ ଆଣିଦିଅ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ।
ସେ ଯେଉଁ ଘର ପାଖକୁ ଯେଉଁ ଆସିଥିଲା, ଆମର ଶବଟି ଆସିଥିଲା, ଯାହାକି ସେମାନଙ୍କର ଏୟାରପୋର୍ଟରେ ଯେଉଁ ଥିଲେ ତାଙ୍କର ସେଠି ମିସ୍ଅଣ୍ଡରଷ୍ଟାଣ୍ଡିଂରେ ସେସବୁ ପ୍ରୋବ୍ଲେମ୍ ହୋଇଯାଇଥିଲା। ଯେ କି ତାପରେ ଆମେ କଣ୍ଟାକ୍ଟ କଲା ପରେ ଦେଖି ଯାହା ପାଇଲୁ ଯେ ସଠିକ୍ ଶବ ସେମାନେ ଷ୍ଟିକରିଂ ଯେଉଁ କରିଥିଲେ, ଷ୍ଟିକରିଂ ସମୟରେ ସେ କ'ଣ ହେଲା ନା ଦେଖିଲା ହେଉଛି ଯେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଏପଟ ସେପଟ ହୋଇଯାଇଥିଲା ଷ୍ଟିକରିଂଟା। ଆଚ୍ଛା, ଷ୍ଟିକରିଂ ପରେ ସେ ତାଙ୍କର ହେଉଛି କ'ଣ ହେଲା, ତାପରେ ଆମେ ତାଙ୍କର କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ସେ ତାଙ୍କର ସଠିକ୍ ଭାବରେ ଆମେ ଶବଟି ପାଇପାରିଲୁ।
ଘଟଣା ହେଇଛି, ଆମ ଭାଇ ଗୋଟେ ବାଙ୍ଗାଲୋରରେ ଥିଲେ, ସଫ୍ଟୱେର୍ କମ୍ପାନୀରେ କାମ କରୁଥିଲେ। ଆଉ ତାଙ୍କର ଇଲେକ୍ଟ୍ରିକ୍ ସର୍ଟ ହେଇଥିଲା ଗତ 6 ଦିନ ପୂର୍ବରୁ। ହେଲା ପରେ ସେ ମେଡ଼ିକାଲରେ ଆଡ଼ମିସନ୍ ଥିଲେ, ଭଲ ହେଇଥିଲେ। ପୁଣି ସଡ଼ନ୍ 2 ଦିନ ଭିତରେ ତାଙ୍କ ଦେହ ଖରାପ ହେଲା। ହେଲା ପରେ ଶୁକ୍ରବାର ଦିନ ରାତିରେ ତାଙ୍କ ଡେଥ୍ ହେଲା। ଡେଥ୍ ହେଲା ପରେ ପୋଷ୍ଟମର୍ଟମ୍ ସାରିକି ଆଉ ଯେମିତି ପ୍ରୋସିଜର୍ରେ ଆମର ଆଣନ୍ତି ବୁକିଂ କରିକି, ବୁକିଂ କରାହେଲା। ସେଠି ବୁକିଂ କଲା ପରେ ଆମେ ନେଇକି ଆସିଲୁ ବଡ଼ିକି। ଆସିକି ଘରେ ପହଞ୍ଚିକି ଦେଖିଲା ବେଳକୁ ଆମ ଭାଇ ନୁହେଁ ସିଏ। ସେଠୁ ଆମେ ସେ ଏଜେନ୍ସି ସାଙ୍ଗରେ କଣ୍ଟାକ୍ଟ କଲୁ। କଲା ପରେ ସେମାନେ କହିଲେ, ଆମେ ବୁଝିକି କହୁଛେ, 2ଟା ଡେଡ଼୍ ବଡ଼ି ଯାଇଥିଲା, ଆପଣ ସେଠି କଥା ହେଇକି ଆମେ ଜଣାଉଛୁ। ଜଣାଇଲା ପରେ ସେ ଆମ ଡେଡ଼୍ ବଡ଼ିଟା ପଳେଇଥିଲା, ଭାଇର ବଡ଼ିଟା ସିଲିଗୁଡ଼ି। ସିଲିଗୁଡ଼ିରୁ ସେମାନେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରିକି ଆମକୁ ନମ୍ବର ଦେଲେ। ନମ୍ବର ଦେଲା ପରେ ଆମେ କଣ୍ଟାକ୍ଟ କରିକି ଗଲୁ ସିଲିଗୁଡ଼ି। ଗଲା ପରେ ସିଲିଗୁଡ଼ିରୁ ନେଇକି ଆସିଲେ ଆମ ଭାଇକି ଏବେ।
ସୋର ତଳ ମୂଳସିଂ ଗାଁର ରାକେଶ, ସେ ବାଙ୍ଗାଲୋରରେ ଏକ ସଫ୍ଟୱେୟାର କମ୍ପାନୀରେ ସୁପରଭାଇଜର ଭାବେ କାମ କରୁଥିଲେ। ସେଠାରେ ସେ ଗତ 10 ତାରିଖ ରାତିରେ ରହୁଥିବା ଛାତକୁ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ରାକେଶର ଗତ 15 ତାରିଖରେ ମୃତ୍ୟୁ ହୋଇଥିଲା। ତେବେ ସେହି ହସ୍ପିଟାଲରେ ସିଲିଗୁଡ଼ି ଅଞ୍ଚଳର ରାଜୁ ଅଧିକାରୀର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଉଭୟଙ୍କ ମୃତଦେହକୁ ଗୋଟିଏ ଆମ୍ବୁଲାନ୍ସରେ ସୋର ଓ ସିଲିଗୁଡ଼ିକୁ ପଠାଯାଇଥିଲା। ହସ୍ପିଟାଲରେ ରାଜୁର ମୃତଦେହ କଫିନରେ ରାକେଶ ଷ୍ଟିକର ଓ ରାକେଶ ମରଶରୀର କଫିନରେ ରାଜୁ ଷ୍ଟିକର ଲାଗିଥିଲା। ତେଣୁ ହେଲା ବଡ଼ ଭୁଲ, ଆଉ ଓଲଟିଗଲା ମୃତଦେହ। ସେହି ଅନୁସାରେ ଆମ୍ବୁଲାନ୍ସରେ ମୃତଦେହ ଭର୍ତ୍ତି କରି ପଠାଯାଇଥିଲା। ଆମ୍ବୁଲାନ୍ସଟି ବାଲେଶ୍ୱର ସୋରରେ ରାଜୁ ମୃତଦେହ ମନେକରି ରାକେଶ ଷ୍ଟିକର ଲାଗିଥିବା କଫିନ୍ ଓହ୍ଲାଇ ସିଲିଗୁଡ଼ି ଚାଲିଯାଇଥିଲା। ଏପଟେ ମୂଳସିଂରେ ରାକେଶ ପରିବାର ଓ ପଡ଼ୋଶୀ କୋକେଇ ବାନ୍ଧି କଫିନ୍ ଖୋଲିଲା ବେଳକୁ ସେଥିରୁ ବାହାରିଲା ରାଜୁର ମୃତଦେହ। ପରେ ସିଲିଗୁଡ଼ି ଯାଉଥିବା ଆମ୍ବୁଲାନ୍ସ ଓ ରାକେଶ କାମ କରୁଥିବା କମ୍ପାନୀକୁ ଖବର ଦିଆଯାଇ ମୃତଦେହ ବଦଳି ଯାଇଥିବା କୁହାଯାଇଥିଲା। ଆଉ ରାକେଶ କମ୍ପାନୀ ପକ୍ଷରୁ ସିଲିଗୁଡ଼ି ଯାଉଥିବା ଆମ୍ବୁଲାନ୍ସକୁ ପୁଣି ଫେରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ସୋରରୁ ରାଜୁଙ୍କ ମୃତଦେହକୁ ଏକ ଆମ୍ବୁଲାନ୍ସରେ ନେଇ ସିଲିଗୁଡ଼ି ଅଭିମୁଖେ ଲୋକେ ଯାଇଥିଲେ। ରାସ୍ତାରେ ଭେଟ ହୋଇ ପୁଣି ମୃତଦେହକୁ ଅଦଳବଦଳ କରାଯାଇଥିଲା। ଆଉ ରାକେଶଙ୍କ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଦୀର୍ଘ 20 ଘଣ୍ଟାର କସରତ ପରେ ନିଜ ଗାଁ ମାଟିକୁ ଫେରିଥିଲା ରାକେଶଙ୍କ ମର ଶରୀର। ପରେ ରାକେଶଙ୍କର ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି।
ସବୁ ହେଉଛି ମାନେ ବେଙ୍ଗଲୁରୁ ଏକ୍ସଚେଞ୍ଜ ହେଇଥିଲା। ଆଉ ଯେହେତୁ ତାଙ୍କର ମାନେ ଯେଉଁ ଷ୍ଟିକର ଯେଉଁ ସେମାନେ ସେ ରଙ୍ଗ ଷ୍ଟିକର ଲଗେଇଥିଲେ, ଯେଉଁ ଆମର ଏଟା କେଉଁଠି, ଏଟା ହେଉଛି ଯେଉଁ କାଲକାଟା ଯେଉଁ ହଳଦିଆ, ସେଇଠି ସେମାନେ ସେ ଆମ ବଡ଼ିଟା ପଳେଇଥିଲା।
ଆଉ ତାଙ୍କ ବଡି ଆମ ଭୁବନେଶ୍ୱରରୁ ରିସିଭ୍ କରିକି ନେଇ ଆସିଥିଲୁ। ମାନେ କମ୍ ସେ କମ୍ 500 କିଲୋମିଟର, 500 କିଲୋମିଟର ଆମେ ଚେଞ୍ଜ କରିକି ଆଣିଲୁ। ରାତି 2ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏଠି।
ବେଳେବେଳେ ମଣିଷ ଭୁଲ କରିବସେ ଆଉ ତାକୁ ସୁଧାରି ହୁଏ। ଏଠି ସେମିତି ଏକ ଘଟଣା ଘଟିଲା ଆଉ ସମୟ ଥାଉ ଥାଉ ତାକୁ ସୁଧାରି ହେଲା, ନଚେତ୍ କାହାର ଭୁଲ ପାଇଁ ଆଉ କାହାର ମୃତଦେହ ଜୁଇକୁ ଯାଇଥାନ୍ତା। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, K news Odisha.